ସ୍ୱାମୀଙ୍କ ସହ ସ୍କୁଟିରେ ବସି ଯାଉଥିଲା ପତ୍ନୀ। ହେଲେ ଜାଣିନଥିଲା ଆଜି ତାର ଏମିତି ଜୀବନ ଚାଲିଯିବ। ପଛରୁ ଟ୍ରଲରଟି ଆସି ଘୋଷାଡ଼ି ଦେଇ ଚାଲିଗଲା ଆଉ ମହିଳା ଜଣଙ୍କ 500 ମିଟର ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଗଲେ, ଯାହାଫଳରେ ଦେହର ଅଙ୍ଗ ପ୍ରତ୍ୟଙ୍ଗ ସବୁ ରାସ୍ତାରେ ଅଲଗା ଅଲଗା ହୋଇଗଲା। ଆଉ ଦେଖୁ ଦେଖୁ ଚାଲିଗଲା ପତ୍ନୀର ଜୀବନ, ହେଲେ ବଞ୍ଚିଗଲା ସ୍ୱାମୀ। ହଁ ଆଜ୍ଞା, ଟ୍ରଲରର ଚକା ତଳେ ଚାଲିଯାଇଛି ମହିଳାଙ୍କ ଜୀବନ। ସ୍ୱାମୀଙ୍କ ସହ ସ୍କୁଟିରେ ବସି ଯାଉଥିଲେ। 53 ନମ୍ବର ଜାତୀୟ ରାଜପଥ ପାରାଦୀପ ଜିରୋ ପଏଣ୍ଟ ନିକଟରେ ହୋଇଛି ଏହି ଦୁର୍ଘଟଣା। ମୃତକ ସ୍ଥାନୀୟ ଚୂର୍ଣ୍ଣ ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ପାରାଦୀପ ଗଡ଼ଚୂର୍ଣ୍ଣ ଗ୍ରାମର ପ୍ରଭାସ ସାହୁ ନିଜ ପତ୍ନୀ ପଦ୍ମାବତୀ ସାହୁଙ୍କ ସହିତ ଏକ ସ୍କୁଟିରେ ପାରାଦୀପ ଆସୁଥିବା ସମୟରେ ଜିରୋ ପଏଣ୍ଟ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜିରୋ ପଏଣ୍ଟ ନିକଟରେ ପ୍ରଭାତ ସ୍କୁଟି ଚଲାଉଥିବା ବେଳେ ସେହି ସମୟରେ ପଦ୍ମାବତୀ ହଠାତ୍ ଗାଡ଼ିରୁ ପଡ଼ିଯାଇଥିଲେ। ପଛରେ ଆସୁଥିବା ଟ୍ରଲର ଗାଡ଼ିଟି ପଦ୍ମାବତୀଙ୍କୁ ଘୋଷାଡ଼ି ଘୋଷାଡ଼ି 500 ମିଟର ଦୂରକୁ ନେଇଯାଇଥିଲା, ଯାହାଫଳରେ ପଦ୍ମାବତୀଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଲଗା ଅଲଗା ହୋଇଯାଇଥିଲା। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରଭାତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ସିନା, ହେଲେ ସ୍ତ୍ରୀ ବଞ୍ଚି ପାରିନଥିଲା, ଚାଲି ଯାଇଥିଲା ତାର ଜୀବନ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା।
ଆମେ ସେଠି ଠିଆ ହେଇ କଥାବାର୍ତ୍ତା ହଉଛୁ, ସେ ସାଇକେଲଟା ପଡ଼ିଗଲା ତାଙ୍କ ଆଗରେ। ସେ ବ୍ରେକ୍ ମାରୁ ମାରୁ ଇଏ ଟ୍ରଲର ଆଣି ଏକାଥରେ ଇଏ କରିଦେଲା, ଚଢ଼େଇ ନେଇ ପଳେଇଲା। ନା ତ ଟିକେ ଟିକେ ପଡ଼ିଛି, ଦେଖୁନା ବାଟ ଆଙ୍କ ଥାନା ହେଲା ଗୋଟେ ନଉଛି ନେଇବା, ଏତିକି ଏତିକି ପଡ଼ିଛି ଖାଲି ଆଉ।
ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।